ହାଏ, ନମସ୍କାର। ମୁଁ ଦୟାନିଧି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଜି 5 ଗୋଟି ମଜାଦାର ପ୍ରଶ୍ନ ନେଇ ଆସିଛି। ଆପଣମାନଙ୍କ ମନରେ ଆଜି ମନୋରଞ୍ଜନ ଭରାଇ ଦେବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର 1 ନମ୍ବର ପ୍ରଶ୍ନଟି ହେଉଛି, ଏମିତି କେଉଁ ଫଳ ଅଛି ଯାହା ଯେତେ ମିଠା ହେଉ ପଛେ ବିକ୍ରି ହୋଇପାରିବ ନାହିଁ? ଉତ୍ତରଟି ହେଉଛି କର୍ମଫଳ ଓ ଅପେକ୍ଷାର ଫଳ। 2 ନମ୍ବର ପ୍ରଶ୍ନଟି ଆମର ହେଉଛି, ଗୋଟେ 10 ଫୁଟର ଚଉଡ଼ାର ରାସ୍ତା ଅଛି, ଦୁଇ କରେ ଦୁଇଟି ବସ୍ ଡ୍ରାଇଭର ଆସୁଛନ୍ତି, ସେ କେମିତି ଯିବେ? ଉତ୍ତରଟି ହେଉଛି ବସ୍ ଡ୍ରାଇଭର ଆସୁଛନ୍ତି, ବସ୍ ଆସୁନାହିଁ। 3 ନମ୍ବର ପ୍ରଶ୍ନଟି ଆମର ହେଉଛି, ନଦୀ ଆରପଟରେ ଅଟାକଳ ଅଛି, ରାମ ଅଟା ପେଶିବାକୁ କେମିତି ଯିବ? ପ୍ରଶ୍ନର ଉତ୍ତର ଯଦି ଜାଣିଥିବ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ମୋତେ। ଉତ୍ତରଟି ହେଉଛି ଅଟା ହେଉଛି ପେଶାଯାଏ ନାହିଁ, ଗହମ ହିଁ ପେଶାଯାଏ। 4 ନମ୍ବର ପ୍ରଶ୍ନଟି ହେଉଛି, କିଏ ବୁଡ଼ିବାକୁ ସମସ୍ତେ ଦେଖନ୍ତି କିନ୍ତୁ କେହି ଉଦ୍ଧାର କରିବାକୁ ଯାଆନ୍ତି ନାହିଁ? ଉତ୍ତରଟି ହେଉଛି ସୂର୍ଯ୍ୟ। ଆମର 5 ନମ୍ବର ପ୍ରଶ୍ନଟି ହେଉଛି, ଝିଅ ବାହା ହେବା ପରେ ସେ ତାର ବାପାଙ୍କୁ ଛାଡ଼ିଲା ଶ୍ୱଶୁର ପାଇଲା, ମାଆଙ୍କୁ ଛାଡ଼ିଲା ଶାଶୁ ପାଇଲା, ଭାଇକି ଛାଡ଼ିଲା ଦିଅର ପାଇଲା, ଭଉଣୀକି ଛାଡ଼ିଲା ନଣନ୍ଦ ପାଇଲା, କାହାକୁ ଛାଡ଼ିଲେ ସ୍ୱାମୀକୁ ପାଇଲା? କାହାକୁ ଛାଡ଼ିଲେ ସ୍ୱାମୀକୁ ପାଇଲା? ଉତ୍ତରଟି ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଯୌବନତା। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତାକାଲି ଆପଣମାନଙ୍କ ପାଇଁ ଭିଡ଼ିଓଟି